ସନ୍ଦେହ ପାଇଁ ସ୍ୱାମୀ ପାଲଟିଗଲା ସୈତାନ। ପତ୍ନୀ ଓ 2 ବର୍ଷର ଝିଅ ଶୋଇଥିବା ବେଳେ ପାଖକୁ ନାଗସାପ ଛାଡ଼ି ହତ୍ୟା କଲା। ବିଷଧର ନାଗସାପ ଛାଡ଼ି ନିଜ ପତ୍ନୀ ସହ ନିଷ୍ପାପ ଶିଶୁକୁ ହତ୍ୟା କରିଦେଲା ସ୍ୱାମୀ ନାମକ ପିଶାଚ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ପୋଲିସ ଏଭଳି ଏକ ଡବଲ ମର୍ଡର ଘଟଣାର ପର୍ଦ୍ଦାଫାଶ କରିଛି। ହତ୍ୟାକାଣ୍ଡରୁ ନିଜକୁ ବଞ୍ଚାଇବା ପାଇଁ ବିରାଟ ବଡ଼ ଷଡ଼ଯନ୍ତ୍ର ରଚିଥିଲା ଅଭିଯୁକ୍ତ। ଶେଷରେ ଦେଢ଼ ମାସ ପରେ ଘଟଣାର ପର୍ଦ୍ଦାଫାଶ କରିଛି କବିସୂର୍ଯ୍ୟନଗର ପୋଲିସ ଟିମ୍। ପତ୍ନୀର ଚରିତ୍ରକୁ ସନ୍ଦେହ କରି ସ୍ୱାମୀ ନିଜ ସ୍ତ୍ରୀ ଏବଂ 2 ବର୍ଷର କୁନି ଝିଅକୁ ବିଷଧର ସାପର ବ୍ୟବହାର କରି ହତ୍ୟା କରିଥିଲା। ଶେଷରେ ପୋଲିସ ତଦନ୍ତରୁ ଖସିପାରିଲା ନାହିଁ ଅଭିଯୁକ୍ତ। ଗୁରୁବାର ଏହି ମାମଲାରେ କବିସୂର୍ଯ୍ୟନଗର ଥାନା ଅଢ଼େଇ ବରଗାଁର ଅଭିଯୁକ୍ତ ସ୍ୱାମୀ କେ ଗଣେଶ ପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଢ଼େଇ ବରଗାଁର ବି ଖଲି ପାତ୍ରଙ୍କ ଝିଅ ବାସନ୍ତୀ ପାତ୍ରକୁ ଉକ୍ତ ଗ୍ରାମର କେ ଧନୁ ପାତ୍ରଙ୍କ ସାନ ପୁଅ କେ ଗଣେଶ ପାତ୍ର 3 ବର୍ଷ ତଳେ ବିବାହ କରିଥିଲେ। ଗତବର୍ଷ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବାରୁ ବାସନ୍ତୀ ନିଜ ସ୍ୱାମୀ ଗଣେଶଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ମାମଲାରେ ଗଣେଶ ଥାନାକୁ ଲିଖିତ ପ୍ରତିଶ୍ରୁତି ଦେବା ସହିତ ଜାମିନରେ ଆସିଥିଲେ। ଆଉ ଏହାପରେ ଉଭୟ ଗତ କିଛି ମାସ ହେଲା ପୁଣି ଏକାଠି ଗଣେଶଙ୍କ ଘରେ ମିଶି ରହୁଥିଲେ। ବିଭିନ୍ନ ସମୟରେ ଗଣେଶ ସେହି ମାମଲାକୁ ପ୍ରତ୍ୟାହାର କରିବା ପାଇଁ ବାସନ୍ତୀଙ୍କ ଉପରେ ଚାପ ପକାଇବା ସହିତ ତାଙ୍କୁ ଏବଂ ତାଙ୍କର 2 ବର୍ଷର ଝିଅକୁ ଜୀବନରୁ ମାରିଦେବାକୁ ଧମକ ଦେଉଥିଲେ। ଆଉ ଶେଷରେ ସ୍ୱାମୀ ଓ ଝିଅକୁ ଏଭଳି ଉପାୟରେ ହତ୍ୟା କରିଦେଇଥିଲା ସ୍ୱାମୀ ନାମକ ରାକ୍ଷସ।
ବିବାହ ହେଲାଠୁ ଆଉ ଗଲାନି, ରହିଲା। ଏ ଭିତରେ ସେ ନାନା ପ୍ରକାର ସେ କାଣ୍ଡ କରିକିରି ହଇରାଣ କଲା ଝିଅଟାକୁ। ଆମେ କେସ୍ ଦରବାର ବି ହେଲା। ସେ ଗୋଟେ ଭାଉଜ ସାଥିରେ ପଡ଼ିକିରି ଆଜ୍ଞା ଆମକୁ ଝିଅଟାକୁ ହଇରାଣ କଲା।
ଶେଷରେ ମାରିଦେଲା।
ଶେଷରେ ସେ ପ୍ଲାନ୍ କରିକିରି ଡାଇଭର୍ସ କରିବି ବୋଲିକିରି, ଡିଭୋର୍ସ କରିଦେବି ବୋଲିକିରି କହିଲା। ଆମେ ସେଟାକେ ଖାତିର କଲୁ, ହଁ କରୁ, କ'ଣ କରୁଛୁ କରୁ ବୋଲିକିରି। ଡିଭୋର୍ସ ଯେତେବେଳେ ମୁଁ 498 କେସ୍ କରିଦେଇଛି, ଡିଭୋର୍ସ ହେଲାନି। ନ ହେବା ଯୋଗୁଁ ସେ ପ୍ଲାନ୍ କରିକିରି ମାରିଲା ଆଜ୍ଞା।
କେମିତି କ'ଣ ପ୍ଲାନ୍ କଲା?
ସାପ ଆଣିକିରି ଘରେ ଛାଡ଼ିକିରି ମାରିଲା।
ମାନେ କାଳେ ସାପ ମାରିଦେଲା ବୋଲି?
ସାପ ମାରିଦେଲା ହେଲେ ହେବ ବୋଲିକିରି ଏମିତି ଗୋଟେ ପ୍ଲାନ୍ କରିକିରି ଭାଉଜ ସାଥିରେ ପ୍ରେମ ପଡ଼ିକିରି ଏସବୁ ଆମ ଝିଅକୁ ହଇରାଣ କଲା। ବାଡ଼ା ଛାଡ଼ିଲା, ହଁ।
ଘର ଭିତରେ ଆଣି ସାପ ଛାଡ଼ିଲା? କି ସାପ?
ନାଗ ସାପ ଆଜ୍ଞା।
କୋଉଠୁ ଆଣିଲା?
ସେ କେଉଁଠୁ ଆଣିଲା ମୁଁ କେମିତି କହି ଜାଣିନି ଆଜ୍ଞା। ନାଗ ସାପ ଆମେ ଦେଖିଲୁ।
କେଡ଼େ ବଡ଼ ସାପଟା?
ବଡ଼ ସାପ ଆଜ୍ଞା, ନାଗ କୋଳିଥିବା ନାଗ ସାପଟା।
ସାପ ମରାରେ କିଏ କିଏ ମଲେ କ'ଣ?
2 ଜଣ ମରିଲେ, ବାସନ୍ତୀ ପାତ୍ର ଆଉ ତାର ଝିଅ ଦେବସ୍ମିତା।
ତମର କ'ଣ ହେବ?
ମୋର ବାସନ୍ତୀ ପାତ୍ର ମୋର ଝିଅ, ଦେବସ୍ମିତା ପାତ୍ର ମୋର ନାତୁଣୀ।
ମାନେ ସାପ ଲଗେଇକିରି ମାରିଦେଲା କି?
ହଁ, ମାରିଦେଲା ରାତି।
ଏମିତି ଗୋଟେ କେବେ ହବ ବୋଲି ଭାବିଥିଲ?
ମା, ଆମେ ଏ ଯା କାହିଁ ଭାବିଥିଲେ ମୁଁ ପଠେଇ ନଥାନ୍ତି ଆଜ୍ଞା ତା ଘରକୁ। ମୋ ଘରେ ମୋ ଝିଅକୁ ରଖିଥାନ୍ତି। ମୋର ତ ଆଉ କେହି ନାହିଁ। ମୋତେ ପାଣି ଟିକେ ଟୋପାଟେ ମିଳିବାକୁ ବୋଧେ।
କିଛି ଜାଣିନାହିଁ।
କ'ଣ କରୁଛ ତୁମେ?
ତମେ କୁହ କ୍ଲିୟର ଆଉ।
ଚାହୁଁନି ଆଜ୍ଞା।
ନାଇଁ, କହିବାକୁ ଜେଲ୍ କ'ଣ ପାଇଁ?
ମୋ ଶ୍ୱଶୁର ମୋ ନାଁରେ ମିଛ ଅଭିଯୋଗ କରିଛି, ତା ଝିଅକୁ ମୁଁ ସାପ କାମୁଡ଼େଇ ମାରିଦେଇଛି ବୋଲି।
କେବେ?
7 ତାରିଖରେ।
କୋଉଠି?
ଘର ଭିତରେ ଥିଲେ, ସାପ, ନାଗ ସାପ ମାରିଦେଇଛି।
ସେ ସାନ୍ଦିଲ?
ନାଇଁ, ମୁଁ ଆଣିନଥିଲି।
ସାପ ଆସିଲା କୋଉଠୁ?
ସେ ବାରିକାନି ଆଡ଼େ ଆସିଥିଲେ ଆଜ୍ଞା।
କେମିତି ମାରିଲା?
ମୁଁ ଜାଣିନି ଆଜ୍ଞା କେତେବେଳେ କ'ଣ ମାରିଛି।
କି ସାପଟା?
ସାପଟା।
କେତେ ଜଣ?
2 ଜଣ ଆଜ୍ଞା, 2 ଜଣ।
ସେ ଯୋଉ ମଲେ ତମ କ'ଣ হবে?
ମୋର ସ୍ତ୍ରୀ, ମୋର ଛୁଆ।
ଅଭିଯୋଗ?
ନା ଆଜ୍ଞା।
ଆଉ ତମର ଅଭିଯୋଗ କିଏ?
ମୋ ଶ୍ୱଶୁର।
କ'ଣ କରି କରୁଛି?
ମୁଁ ବାଡ଼େଇକିରି ମାରିଦେଇଛି।